ସମସ୍ତଙ୍କୁ ଜୁହାର, ଜୟ ମଲେସି। ଆଇକନ୍ ଅଫ୍ ମଲେସି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଆଉ ଏକ ଜବ୍ ନୋଟିସ୍ ନେଇକି ଆସିଛି, ଯେଉଁଟାକି ଓଡ଼ିଶା ପୋଲିସ ତରଫରୁ, ଓଡ଼ିଶା ପୋଲିସ ତରଫରୁ, ଓଡ଼ିଶା ପୋଲିସ ତରଫରୁ ASI ପଦବୀ ବାହାରିଛି। ତାର ଫୁଲ୍ ଫର୍ମ ହେଉଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ଏହାର ଟୋଟାଲ୍ ଭ୍ୟାକେନ୍ସି ବାହାରିଛି, ଆପଣଙ୍କର ଭ୍ୟାକେନ୍ସି ହେଉଛି 144ଟି, 144ଟି। ଏହାର କ୍ୱାଲିଫିକେସନ୍ ହେଉଛି ଆପଣଙ୍କର BSc କିମ୍ବା ବିଟେକ୍, BSc କିମ୍ବା ବିଟେକ୍। ତ ଆପଣମାନଙ୍କୁ ଏହାର ଡାଇରେକ୍ଟ ଅଫିସିଆଲିକୁ ହିଁ ରିଡାଇରେକ୍ଟ କରିବି, ସେଠି ଆପଣଙ୍କୁ ଡିଟେଲ୍ସରେ କହିବି। ତ ଚାଲନ୍ତୁ ଆପଣଙ୍କର ଗୁଗଲ୍ କ୍ରୋମ୍କୁ। ମୁଁ ଗୁଗଲ୍ କ୍ରୋମ୍ କ୍ଲିକ୍ କଲି। ଆପଣ ଗୁଗଲ୍ କ୍ରୋମ୍ରେ ସର୍ଚ୍ଚ କରନ୍ତୁ, ମୁଁ ଜୁମ୍ କରି ଦେଖାଇ ଦେଇଛି ଆପଣଙ୍କୁ। ଆପଣ ସର୍ଚ୍ଚ କରନ୍ତୁ ww.odishapolice, ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଆପଣ ସର୍ଚ୍ଚ କରନ୍ତୁ ww.odishapolice.gov.in, search କରନ୍ତୁ। ମୁଁ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କଲି। ଓଡ଼ିଶା ପୋଲିସ ତାର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଲା। ତ ଆପଣମାନେ ଦେଖିପାରୁଛନ୍ତି ଏଇଟା welcome to ଓଡ଼ିଶା ପୋଲିସ। ଏହାପରେ ଯେଉଁ ଲିଙ୍କଟି ଅଛି, ଏହାପରେ କ୍ଲିକ୍ କରନ୍ତୁ। ମୁଁ ଏହାପରେ କ୍ଲିକ୍ କଲି। ଓଡ଼ିଶା ପୋଲିସ ତାର ହୋମ୍ ପେଜ୍ଟି ଖୋଲିଗଲା। ନୋଟିସ୍ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ ସେକ୍ସନକୁ ଆପଣ ଯାଆନ୍ତୁ। ତାପରେ ଆପଣଙ୍କର ନୋଟିସ୍ ଗୁଡ଼ା ଆପଣଙ୍କୁ ଶୋ କରିବ, ଆପଣଙ୍କ ସ୍କ୍ରଲ୍ ହେଉଥିବ। ଟିକେ ଅପେକ୍ଷା କରନ୍ତୁ ଆପଣମାନେ। Advertisement for recruitment of ASI of police communication, ଏହାପରେ କ୍ଲିକ୍ କରନ୍ତୁ। ମୁଁ ଏହାପରେ କ୍ଲିକ୍ କଲି। ଆପଣଙ୍କର notice and advertisement ସେକ୍ସନକୁ ଆପଣ ଯାଇ short advertisement for recruitment of SI first link ଉପରେ କ୍ଲିକ୍ କରନ୍ତୁ। ଏଇଟା ଆପଣଙ୍କୁ ଦେଖିଦେଉଛି। ମୁଁ ଏହାପରେ କ୍ଲିକ୍ କରିବି। ଆପଣ ଦେଖନ୍ତୁ, ମୁଁ କ୍ଲିକ୍ କଲି। ଆପଣଙ୍କର ଓଡ଼ିଶା ପୋଲିସର ତା'ର ସର୍ଟ ନୋଟିସ୍ଟି ଡାଉନଲୋଡ଼ ହେଇଯିବ। ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି, ଆପଣ ଏହାକୁ ପଢ଼ିପାରିବେ। ଯେହେତୁ ବାହାରିଛି, ତ ଓଡ଼ିଆ ଭର୍ସନକୁ ହିଁ ଦେଖେଇବି। ତ ଆପଣ ଏହାକୁ ଓଡ଼ିଆରେ ପଢ଼ିପାରିବେ। ଆପଣମାନେ ଦେଖିପାରୁଛନ୍ତି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ରାଜ୍ୟ ମୁଖ୍ୟ କଟକ। ଆପଣ ଏହାକୁ ଭଲ ଭାବରେ ପଢ଼ିବେ। ASI ଯୋଗାଯୋଗ, ଯେଉଁଟାକି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପଦବୀ ପୂରଣ ନିମନ୍ତେ ବିଜ୍ଞାନ, ଯେଉଁଟାକି BSc କିମ୍ବା ବିଟେକ୍, ଏଇଭଳି ଆପଣଙ୍କ ଆପଣ ପଢ଼ିପାରିବେ। ଏସବୁ କ'ଣ ଦେଇଛି, ଆପଣ ପଢ଼ିବେ। ଏ ନୋଟିସଟି ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେଇଛି ମୁଁ ଏହାର ଲିଙ୍କ୍, ଆପଣମାନେ ତାହାକୁ ପଢ଼ିପାରିବେ। ପଢ଼ିପାରିବେ। ଏଠି ଆମର ତା ତଳକୁ ଆପଣ ଦେଖିପାରୁଛନ୍ତି, ଓଡ଼ିଶା ପୋଲିସ ତାର ମାନେ ST, SC, OBC ମାନଙ୍କର କେତେ କ'ଣ ସବୁ ଭ୍ୟାକେନ୍ସି ରହିଛି, ମହିଳାମାନଙ୍କର କେତେ ରହିଛି, ପୁରୁଷମାନଙ୍କର କେତେ ରହିଛି, ଆପଣମାନେ ଏଠି ଦେଖିପାରୁଛନ୍ତି। ଏଠି ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କ କେତେ ରହିଛି, SC ମାନଙ୍କ କେତେ ରହିଛି, SEBC ମାନଙ୍କ କେତେ ରହିଛି, ଅନରିଜର୍ଭ ମାନଙ୍କ କେତେ ରହିଛି, ଆପଣମାନେ ଦେଖିପାରୁଛନ୍ତି। ଏହାକୁ ଭଲ ଭାବରେ ପଢ଼ି ଆପଣମାନେ ଅନଲାଇନ୍ କରିବାକୁ ଯିବେ। ତ ଆପଣମାନଙ୍କୁ ଏଇ ଜବ୍ ନୋଟିସ୍ କେମିତି ଲାଗିଲା, ଆପଣ ଲାଇକ୍ କମେଣ୍ଟ ମାଧ୍ୟମରେ ଆମମାନଙ୍କୁ ଜଣାଇବେ। ଧନ୍ୟବାଦ, ଜୟ ମଲେସି।